ଫାଇନାଲି ଭାରତ 2026 ଟି20 ୱାର୍ଲଡ଼ କପ୍ର ବିଜେତା ହେଇଯାଇଛି ଆଉ ଲିଫ୍ଟ କରୁଛି 2026ର ଟି20 ୱାର୍ଲଡ଼ କପ୍। ପୁରା ଭାରତ, ପୁରା ଦୁନିଆରେ ଯେକୌଣସି କୋଣ କୋଣରେ ଭାରତୀୟ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ମାହୋଲ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାହୋଲ। ଆଉ ପୁରା ଦେଶ ଝୁମି ଉଠୁଛି, ଲୋକ ନାଚୁଛନ୍ତି, ଗାଉଛନ୍ତି ଆଉ ବହୁତ ବଢ଼ିଆ ସେ ବାଣ ଫୁଟେଇ ଧୁମଧାମରେ ଏ ଜିତ୍କୁ ସେଲିବ୍ରେଟ୍ କରୁଛନ୍ତି। ବଡ଼ ବଡ଼ ପଲିଟିସିଆନ୍ କଥା କୁହନ୍ତୁ, ଆମ ପ୍ରାଇମ୍ ମିନିଷ୍ଟରଙ୍କ କଥା କୁହନ୍ତୁ, ସମସ୍ତେ ପୁରା ବଧାଇ ଦେଉଛନ୍ତି। ଆଉ ଏଇଟା ବଧାଇ ଦେବାର ହକଦାର ବି ଭାରତୀୟ ଟିମ୍। କ'ଣ ପାଇଁ ନା ଭାରତୀୟ ଟିମ୍ରେ ଏପର୍ଯ୍ୟନ୍ତ ଆପଣ ଯଦି ଆଇରନି ଦେଖନ୍ତୁ, ପୂର୍ବରୁ ଯେକୌଣସି ବି ୱାର୍ଲଡ଼ କପ୍ ହେଇଛି, ତା'ର ନକଆଉଟ୍ ଷ୍ଟେଜ୍ରେ, ସ୍ପେଶାଲି ସେମିଫାଇନାଲ୍, ଫାଇନାଲ୍ରେ ଭାରତ ଚୋକ୍ କରୁଥିଲା। ପୂର୍ବରୁ ଲିଗ୍ ଷ୍ଟେଜ୍ରେ ତ ଭଲ ଖେଳେ, କିନ୍ତୁ ସେମିଫାଇନାଲ୍, ଫାଇନାଲ୍ରେ ଆସି ଚୋକ୍ କରେ। କିନ୍ତୁ ପୂର୍ବ ଏଇ ବର୍ଷେ 2 ବର୍ଷ ହେବ, ଯେବେଠୁ ଭାରତ ଚାମ୍ପିୟନ ହେବାର ରାସ୍ତାରେ ବାହାରି ଯାଇଛି, ସେବେଠୁ ଏଇଟା ପ୍ୟାଟର୍ନ ଚେଞ୍ଜ ହେଇଛି। ଆଉ ଏ ୱାର୍ଲଡ଼ କପ୍ରେ ବି ସେମିତି ବିଲକୁଲ ସେଇ ଜିନିଷ ହିଁ ହେଲା। ପୁରା ଲିଗ୍ ଷ୍ଟେଜ୍ରେ ଭାରତ ତା'ର ଭଲ କ୍ରିକେଟ୍ ଖେଳିନଥିଲା। ମୁଁ ଆରମ୍ଭରୁ କହି ଆସୁଥିଲି କି ଭାରତ ତା ପୋଟେନ୍ସିଆଲ୍ ହିସାବରେ କ୍ରିକେଟ୍ ଖେଳୁନି, ତା ପୋଟେନ୍ସିଆଲ୍ ହିସାବରେ ପରଫର୍ମାନ୍ସ ଦେଉନି। କିନ୍ତୁ ଫାଇନାଲି ଫାଇନାଲ୍ ମ୍ୟାଚ୍ରେ ଭାରତ ତା'ର କମ୍ପ୍ଲିଟ୍ ଟିମ୍ ଏଫର୍ଟ, ଯେଉଁ ଜିନିଷ ସେମିଫାଇନାଲ୍ରେ ଆମେ ଗୋଟେ ୱିକନେସ୍ ଭଳି ଭାବୁଥିଲୁ, ସେ ଜିନିଷ ଭାରତ ଗୋଟେ କମ୍ପ୍ଲିଟ୍ ଟିମ୍ ଏଫର୍ଟ ଦେଲା ଆଉ ପୁରା ୱାନ୍ ସାଇଡ଼େଡ଼ଲି ନ୍ୟୁଜିଲାଣ୍ଡକୁ ହରାଇଲା। ଆଉ ଯେଉଁ ନ୍ୟୁଜିଲାଣ୍ଡକୁ ଆମେ ଭାବୁଥିଲୁ କି ଭାରତ କେବେ ବି ଜିତିନି ନ୍ୟୁଜିଲାଣ୍ଡଠୁ, ମାନେ ICC T20 world କପ୍ରେ, ଆଉ ଫାଇନାଲରେ କାଳେ କ'ଣ କିଛି ଚେଞ୍ଜ ହେଇଯିବ, କାଳେ ଭାରତ ଚୋକ୍ କରିଯିବ, କିନ୍ତୁ ସେମିତି କିଛି ବି ହେଲାନି। ଆଉ ଗୋଟେ କମ୍ପ୍ଲିଟ୍ ଟିମ୍ ଏଫର୍ଟ ସହିତ ଭାରତ ମ୍ୟାଚ୍କୁ ଜିତିଲା। ଯଦି ମ୍ୟାଚ୍ ବିଷୟରେ କହିବା, ତାହେଲେ ଯେତେବେଳେ ଆମେ ଜାଣିପାରିଲେ କି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମର ପିଚ୍ ରହିବ ରେଡ଼୍ ସଏଲ୍ ପିଚ୍ ହେବ, ତେବେ ଆମକୁ ଜଣାପଡ଼ିଗଲା କି ଗୋଟେ ବେଲ୍ଟର ହେବ ଆଉ ରନ୍ ଫେଷ୍ଟ ଏଠି ହେବ, ପୁରା ହାଇୱେ ବାଲା ପିଚ୍ ଏଠି ଅଛି। କିନ୍ତୁ ଏଇଟା ଫାଇନାଲ୍ ମ୍ୟାଚ୍ ଆଉ ବହୁତ ପ୍ରେସର୍ ଥାଏ, ଆଉ ଅଭିଷେକ ଶର୍ମାଙ୍କ ପରଫର୍ମାନ୍ସ ବି ଟୋଟାଲି ଆସିନଥିଲା। ତ ଏଇଟା ବି ଦେଖିବାର ଥିଲା କ'ଣ ସେ କରୁଛନ୍ତି। କିନ୍ତୁ ଅଭିଷେକ ଶର୍ମା ତାଙ୍କର ପରଫର୍ମାନ୍ସ, ତାଙ୍କର ଫର୍ମ ପୁରା ଡ୍ୟୁ ଥିଲା ଫାଇନାଲ୍ ପାଇଁ। ଆଉ ଫାଇନାଲ୍ରେ ସେ ଗୋଟେ ତାବଡ଼ତୋଡ଼ ହାଫ୍ ସେଞ୍ଚୁରୀ କଲେ। 21ଟା ବଲ୍ରେ 50 ରନ୍ କରିକି ଗୋଟେ ବହୁତ ଶାନଦାର ହାଫ୍ ସେଞ୍ଚୁରୀ କଲେ ଆଉ ବହୁତ ବଢ଼ିଆ ଷ୍ଟାର୍ଟ ଭାରତକୁ ଦେଲେ। ସଞ୍ଜୁ ସାମସନ୍ ଆଜି ଷ୍ଟାର୍ଟିଂରୁ ପ୍ରଥମ 5ଟା 10ଟା ବଲ୍ ଟିକେ ରହି ରହି ଖେଳୁଥିଲେ, ତାଙ୍କ ସଟ୍ ଲାଗୁନଥିଲା। କିନ୍ତୁ ତାପରେ ସେ ପୁରା ଉଡ଼େଇକି ଖେଳିଲେ ଆଉ ବହୁତ ବଢ଼ିଆ ସ୍କୋର କଲେ। ଆଉ ସଞ୍ଜୁ ସାମସନ୍ ପୁଣି ଥରେ ଯେମିତିକି ସେ କ୍ୱାର୍ଟର ଫାଇନାଲରେ କରିଥିଲେ, ଯେଉଁଟାକି ଆମର ୱେଷ୍ଟଇଣ୍ଡିଜ୍ ସହିତ ଥିଲା, ଯେମିତିକି ସେ ତାପର ମ୍ୟାଚ୍ କରିଥିଲେ କାହା ସହିତ ନା ଇଂଲଣ୍ଡ ସହିତ ସେମିଫାଇନାଲ୍ ୱାଙ୍ଖେଡ଼େରେ, ସେମ୍ ସେମ୍ ଜିନିଷ ଆଉଥରେ ସେ ରିପିଟ୍ କଲେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ପୁଣି ଥରେ 89ର ସ୍କୋର କଲେ ଆଉ ଗୋଟେ ମ୍ୟାଚ୍ ୱିନିଂ ପାରି ଖେଳିଲେ। ଯେବେ ପରଠାରୁ ସଞ୍ଜୁ ସାମସନ୍ ଟିମ୍କୁ ଆସିଛନ୍ତି, ପୁରା ଟିମ୍ର ନକ୍ସା ଚେଞ୍ଜ ହେଇଯାଇଛି, ଟିମ୍ର ପରଫର୍ମାନ୍ସ ଚେଞ୍ଜ ହେଇଯାଇଛି। ତା ସହିତ ଆପଣ ଜମା ବି ଭୁଲିବେନି ଇଶାନ କିଷାନଙ୍କର କଣ୍ଟ୍ରିବ୍ୟୁସନ୍। ଇଶାନ କିଷାନ ପୁରା World Cup, throughout the World Cup ଯେତେବେଳେ ସଞ୍ଜୁ ସାମସନ୍ ନଥିଲେ, ଇଶାନ କିଷାନ ହିଁ ଫାୟାର ଫାୟାର ଦେଉଥିଲେ। ସେ ଯେଉଁ ଷ୍ଟାର୍ଟିଂ ଦେଉଥିଲେ, ସେ ଇଶାନ କିଷାନ ହିଁ ଦେଉଥିଲେ। ଏଇ ମ୍ୟାଚ୍ରେ ବି, ଫାଇନାଲରେ ବି ଇଶାନ କିଷାନ ଗୋଟେ ବଢ଼ିଆ ହାଫ୍ ସେଞ୍ଚୁରୀ କଲେ ଆଉ ଟିମ୍କୁ ଗୋଟେ ବହୁତ ଭଲ ସେଫ୍ ସ୍କୋରକୁ ପହଞ୍ଚେଇ ଦେଲେ। କିନ୍ତୁ ତାପରେ ଯେତେବେଳେ ଆମକୁ ଲାଗୁଥିଲା କି ଆଜି 300, ଲିଟରାଲି 300 ରନ୍ ହେବାର ବି ପ୍ରୋବାବିଲିଟି ଥିଲା, କିନ୍ତୁ ଜିମି ନିଶମ ଆସୁଛନ୍ତି ଆଉ ଗୋଟେ ଓଭରରେ ତିନିଟା ୱିକେଟ୍ ନେଇଯାଉଛନ୍ତି। ଆଉ ଏଗେନ୍ ମୁଁ କହିବି, ସୂର୍ଯ୍ୟକୁମାର ଯାଦବ ୱାର୍ଲଡ଼ କପ୍ ଜିତିଲା ପରେ ବି ଏଇଟା ବି ଆପଣଙ୍କୁ ଭାବିବାକୁ ପଡ଼ିବ କି କ'ଣ ସେ ଟି20 କ୍ୟାପ୍ଟେନ୍ ରହିବେ ନା ନାହିଁ। କ'ଣ ପାଇଁ ନା ତା ପରଫର୍ମାନ୍ସ ବହୁତ ହି ଖରାପ, ଏତେ ଖରାପ କି ମୁଁ କ'ଣ କହିବି। ଗୋଟେ ଲିଡ଼ର ହେଇକି ପରଫର୍ମାନ୍ସ ଭଲ ଦେବା ଦରକାର। ଗୋଟେ ତାଙ୍କର କ୍ୱାଲିଟି କିଛି ଗୁଣ ଭଲ ଅଛି କି ସବୁବେଳେ ଚିଲ୍ ରହିବା, ବୋଲରଙ୍କ କ୍ୟାପ୍ଟେନ୍ ହେବା ଆଉ ବେଶୀ ହାଇପର ନ ହେବା, ବେଶୀ ଓଭର ଆଗ୍ରେସିଭ୍ ନ ହେବା, ଏଇଟା ଭଲ ଗୁଣ। କିନ୍ତୁ as a captain, as a leader performance ବି ଦରକାର, ଯେଉଁଟାକି ସୂର୍ଯ୍ୟକୁମାର ଯାଦବ କଲେନି ଆଜି। କିନ୍ତୁ ତାପରେ ଆମେ ଦେଖୁଛେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ ବି ଆଜ୍ ଅ ବ୍ୟାଟର ଏତେ ଭଲ ଆସିନି, ତାଙ୍କ କ୍ୟାଲିବର ହିସାବରେ, ତାଙ୍କ ଲେବୁଲ୍ ହିସାବରେ ଆସିନି। ଆଉ ପୁରା ଭାରତ ଆମକୁ ଲାଗୁଥିଲା ଯେତେବେଳେ 200 ୱିକେଟ୍ ଗଲା ପରେ କି 300 ତ ଛାଡ଼, 250, 250 ରନ୍ ବି ହେବ କି ନାହିଁ। କିନ୍ତୁ ତାପରେ ଆସୁଛନ୍ତି ଶିବମ ଦୁବେ। ଶିବମ ଦୁବେ ପୁରା ୱାର୍ଲଡ଼ କପ୍ରେ, କେବଳ ଏଇ ୱାର୍ଲଡ଼ କପ୍ ନୁହଁ, 2024 ଟି20 ୱାର୍ଲଡ଼ କପ୍ରେ ବି ତାଙ୍କର ଗୋଟେ ବହୁତ ହ୍ୟାଣ୍ଡି ପାରି ପାରି ସେ ଖେଳିଥିଲେ, ବହୁତ ସାରା ପାରି ଖେଳିଥିଲେ। ସେମ୍ ଜିନିଷ ଏଇ ୱାର୍ଲଡ଼ କପ୍ରେ ସେ କରୁଛନ୍ତି। ଆପଣ ବହୁତ ବଡ଼ ବଡ଼ ଇନିଂସ ଦେଖିବେନି, କିନ୍ତୁ ଯେଉଁ ଫିନିସିଂ ଟଚ୍ ଦରକାର, ଯେଉଁ ମିଡ଼ିଲ୍ ଓଭରରେ ସ୍ପିନରମାନଙ୍କୁ କାଉଣ୍ଟର ଆଟାକ୍ ଦରକାର, ସେଇ ଜିନିଷ ଶିବମ ଦୁବେ ବଖୁବି କରିଛନ୍ତି ଆଉ ବହୁତ ବଢ଼ିଆ ସେ କରିଛନ୍ତି। ଆଉ ସେମ୍ ଜିନିଷ ଆଜି ବି ସେ କଲେ। ଲାଷ୍ଟ ଓଭରରେ ବହୁତ ବଢ଼ିଆ ବ୍ୟାଟିଂ କରି ମାତ୍ର 8ଟା ବଲ୍ରେ 26 ରନ୍ କଲେ ଆଉ ଭାରତକୁ 250 ପାର ପହଞ୍ଚେଇଲେ। 255 ରନ୍ର ବହୁତ ବିଶାଳ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଉପରେ ଥିଲା। କିନ୍ତୁ ଆମ ମନରେ ଟିକେ ଡାଉଟ୍ ଏଇଟା ବି ଥିଲା କି ଯେଉଁ ଜିନିଷ ଇଂଲଣ୍ଡ କଲା, ସେଇ ଜିନିଷ ନ୍ୟୁଜିଲାଣ୍ଡ ତ କରି ହିଁ ପାରିବ। କ'ଣ ପାଇଁ ନା ନ୍ୟୁଜିଲାଣ୍ଡ ପାଖରେ ଫିନ୍ ଆଲେନ୍ ଥିଲେ, ଟିମ୍ ସାଇଫର୍ଟ ଥିଲେ। ଆଉ ମୁଁ ଆମର ଯେଉଁ ପ୍ରିଭ୍ୟୁ ଭିଡ଼ିଓ ହେଇଥିଲା, ସେଥିରେ ମୁଁ କ୍ଲିଅରଲି କହିଥିଲି, ଟିମ୍ ସାଇଫର୍ଟ ଆଉ ଫିନ୍ ଆଲେନ୍ ଏଇ ଦୁଇଟା ବ୍ୟାଟରଙ୍କୁ ଯଦି ଭାରତ ପ୍ରଥମେ ଆଉଟ୍ କରିଦେଉଛି, ତାହେଲେ ନ୍ୟୁଜିଲାଣ୍ଡ ବ୍ୟାକଫୁଟ୍କୁ ପଳାଇବ, କାହିଁକିନା ତାଙ୍କ ମିଡଲ୍ ଅର୍ଡ଼ର କମ୍ପ୍ଲିଟଲି ଫ୍ଲପ୍ ଅଛି, ପୁରା ଏକ୍ସପୋଜ୍ ହେଇକି ଅଛି। କିନ୍ତୁ ଫିନ୍ ଆଲେନ୍ ଆଉ ଟିମ୍ ସାଇଫର୍ଟକୁ ଆଉଟ୍ କରିବାକୁ ପଡ଼ିବ। ତ ଯେତେବେଳେ ଭାରତ ଆସୁଛି ବୋଲିଂ କରିବା ପାଇଁ, ପ୍ରପର୍ ବୋଲିଂ ହେଉଛି। ଫାଷ୍ଟରୁ କ୍ୟାଚ୍ ବି ଛାଡ଼ି ଦେଉଛନ୍ତି ଶିବମ ଦୁବେ। ଆମକୁ ଲାଗୁଥିଲା ପୁଣି ଜେକବ ବେଥଲ ଭଳିଆ ଇନିଂସ ଫିନ୍ ଆଲେନ୍ ଖେଳିବେନି ତ, ଟିମ୍ ସାଇଫର୍ଟ ଖେଳିବେନି ତ, କିନ୍ତୁ ସେମିତି କିଛି ବି ହେଉନି। ଆଉ ପ୍ରଥମ ୱିକେଟ୍ ଭାରତକୁ ଦେଉଛନ୍ତି ଲୋକାଲ୍ ବୟ ବାପୁ ଅକ୍ଷର ପଟେଲ। ଅକ୍ଷର ପଟେଲ ଫିନ୍ ଆଲେନ୍କୁ ଆଉଟ୍ କରୁଛନ୍ତି। ତାପରେ ଜସପ୍ରୀତ ବୁମରା ଆସୁଛନ୍ତି। ଜସପ୍ରୀତ ବୁମରା ତାପରେ ରଚିନ ରବୀନ୍ଦ୍ରକୁ ଆଉଟ୍ କରୁଛନ୍ତି। ଆଉ ତାପରେ ତ ୱିକେଟ୍ର ଛଡ଼ି ହିଁ ଲାଗିଯାଉଛି। ତାପରେ ପୁଣି ଗ୍ଲେନ୍ ଫିଲିପ୍ସକୁ ବୋଲ୍ଡ ମାରି ଦେଉଛନ୍ତି, କ୍ଲିନ୍ ବୋଲ୍ଡ କରୁଛନ୍ତି ଅକ୍ଷର ପଟେଲ। ତାପରେ ୱିକେଟ୍ର ଛଡ଼ି ହିଁ ଲାଗୁଛି। ଏମିତି ହେଇକି ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ନେଉଛନ୍ତି। ଗୋଟେ ବହୁତ ଇକୋନୋମିକାଲ ସ୍ପେଲ୍ ସହିତ ଚାରୋଟି ୱିକେଟ୍ ଜସପ୍ରୀତ ବୁମରା ନେଉଛନ୍ତି। ଅକ୍ଷର ପଟେଲ ତିନୋଟି ୱିକେଟ୍ ନେଇଛନ୍ତି। ତାପରେ ଦୁଇଟା ୱିକେଟ୍ କିଏ ନେଇଛନ୍ତି? ଅଭିଷେକ ଶର୍ମା ଗୋଟେ ନେଇଛନ୍ତି, ବରୁଣ ଚକ୍ରବର୍ତ୍ତୀ ଗୋଟେ ନେଇଛନ୍ତି, ଆଉ ଗୋଟେ ୱିକେଟ୍ ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାପରେ କମ୍ପ୍ଲିଟଲି ଆଉଟପ୍ଲେ ହେଇଯାଉଛି ନ୍ୟୁଜିଲାଣ୍ଡ। ଆଉ ଭାରତ ଏ ଟି20 ୱାର୍ଲଡ଼ କପ୍କୁ ଗୋଟେ ଦମଦାର ତରିକା ସେ, ଗୋଟେ ୱାନ୍ ସାଇଡ଼େଡ଼ଲି, ଗୋଟେ ଡମିନେଟିଂ ସହିତ ଏ ୱାର୍ଲଡ଼ କପ୍କୁ ଜିତୁଛି। ଆଉ ଗ୍ରାଉଣ୍ଡ ଫିଲ୍ଡିଂ ବି ବହୁତ ଭଲ ଥିଲା ଆଜି, ସେଇ ଗୋଟେ କ୍ୟାଚ୍କୁ ଛାଡ଼ିଦେଲେ। ତାପରେ ଇଶାନ କିଶାନ ସ୍ପେଶାଲି ବହୁତ ବଢ଼ିଆ ଗ୍ରାଉଣ୍ଡ ଫିଲ୍ଡିଂ କରିଛନ୍ତି। ଆଉ ବହୁତ ଭଲ ପରଫର୍ମାନ୍ସ ସହିତ, ଗୋଟେ କମ୍ପ୍ଲିଟ୍ ଟିମ୍ ଏଫର୍ଟ ସହିତ ୱାର୍ଲଡ଼ କପ୍ ଜିତିଲା ଭାରତ। ଆଉ ଏବେଠୁ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଯଦି ବିନା ପଲିଟିକ୍ସରେ ପ୍ରପରଲି ଟିମ୍କୁ ଚଲାଯାଏ, ତାହେଲେ ଯେଉଁ ଡମିନାନ୍ସ ୱାର୍ଲଡ଼ କ୍ରିକେଟରେ ଅଷ୍ଟ୍ରେଲିଆର ଥିଲା 1999ରୁ 2007, 8, 2010 ପର୍ଯ୍ୟନ୍ତ, ସେମ୍ ଡମିନାନ୍ସ ଭାରତ ଦେଖାଇ ପାରିବ। 2024ର ଟି20 ୱାର୍ଲଡ଼ କପ୍, 2025ର ଚାମ୍ପିୟନ୍ସ ଟ୍ରଫି ଆଉ 2026ର ଟି20 ୱାର୍ଲଡ଼ କପ୍ ଜିତିଲା ପରେ ନେକ୍ସଟ ଟାର୍ଗେଟ୍ ହେଉଛି 2027ର ICC World Cup, 50 over World Cup, ଯେଉଁଟାକି ରିଅଲ୍ ୱାର୍ଲଡ଼ କପ୍ ଥାଏ। 2023ର ସ୍କାର 2027 ୱାର୍ଲଡ଼ କପ୍ ବି ଝଡ଼େଇ ପାରିବ। ଆଉ ସେମ୍ ଜିନିଷ ପୁରା ଟିମ୍କୁ ଏଫର୍ଟ ଲଗାଇବାକୁ ପଡ଼ିବ। ଆଉ 2027 ୱାର୍ଲଡ଼ କପ୍ ଜିତି ପୁରା ୱାର୍ଲଡ଼ କ୍ରିକେଟରେ ଗ୍ଲୋବାଲ୍ କ୍ରିକେଟକୁ ରନ୍ କରିବ, not only financially but as a performer, as a strong team, as a pioneer of cricket। ଏମିତି କରିବାକୁ ହିଁ ପଡ଼ିବ। ଆଉ ଭାରତ, ମୁଁ 100% ସିଓର ଅଛି, ଯେଉଁ ଟିମ୍ ଅଛି, ଯେଉଁ ଟ୍ୟାଲେଣ୍ଟ ଆମ ପାଖରେ ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଫାଇନାନ୍ସିଆଲ୍ ସପୋର୍ଟ ଅଛି, ସେସବୁ ଦେଖିକି ମୁଁ ଗ୍ୟାରେଣ୍ଟି ଦେଇ କହିବି, ଭାରତ ଯଦି ପରଫେକ୍ଟଲି ଖେଳିବ, ତାହେଲେ 2027ର ୱାର୍ଲଡ଼ କପ୍ ବି ଆମ ପାଖରୁ ନେବା ବହୁତ କଷ୍ଟ ହେଇଯିବ। ସେମ୍ ଜିନିଷ ମୁଁ କହିବି, ଏଇ ଯେଉଁ ଭାରତ ଜିତିଲା, ତାପରେ ବହୁତ ଜଣଙ୍କୁ ମିର୍ଚି ଲାଗିଥିବ, ବହୁତ ଜଣଙ୍କୁ ନିଦ ହେବନି, ଯେମିତିକି ପାକିସ୍ତାନୀମାନଙ୍କୁ, ଯେମିତିକି ଇଂଲଣ୍ଡର କିଛି ପ୍ଲେୟାରମାନଙ୍କୁ, କାହିଁକିନା ଏମାନେ ପୁରା ଅନେଇ ବସିଥିଲେ କେମିତି ଭାରତ ହାରିବ ଆଉ ଆମେ ତାଙ୍କୁ ପୁରା ବ୍ୟାସ୍ କରିବୁ। କିନ୍ତୁ ସେଇଟା ତ ହେଇପାରିଲାନି। ଏବେ ସେମାନେ ପାଇଁ ଲୁଚିବେ କେଉଁଠି? ଆଉ ଭାରତରେ ବି କିଛି ଅଛନ୍ତି ଯେଉଁମାନେ କି ସୋ କଲ୍ଡ ସେକ୍ୟୁଲାର ହେଇକି ଅଛନ୍ତି, ସୋ କଲ୍ଡ କାନ୍ଦ ବାହାରୁଥିବ ତାଙ୍କର କି କେମିତି ଭାରତ ଜିତିଗଲା, କେମିତି ନ୍ୟୁଜିଲାଣ୍ଡ ହାରିଗଲା। ତ ଏଇସବୁ ଜିନିଷ ତାଙ୍କ ପାଇଁ ଗୋଟେ ବଢ଼ିଆ ମଲମ ସହିତ ହିଁ ଯିବ। ଆଉ ଭାରତ ଏ ମ୍ୟାଚ୍ ଜିତି, ଏ ୱାର୍ଲଡ଼ କପ୍ ଜିତି ପୁରା ସମସ୍ତଙ୍କୁ ଭୁଲ ପ୍ରମାଣିତ କଲା ଆଉ ଗୋଟେ ଷ୍ଟ୍ରଙ୍ଗ ଟିମ୍ ସହିତ ଆଗକୁ ବଢ଼ିବ। ତ ଆପଣଙ୍କର କ'ଣ ମତ? ଆପଣ ୱାର୍ଲଡ଼ କପ୍ ମ୍ୟାଚ୍କୁ କେମିତି ଏନ୍ଜୟ କଲେ ଆଉ ପୁରା ଆପଣଙ୍କର କେମିତି ଏକ୍ସପିରିଏନ୍ସ ଥିଲା ୱାର୍ଲଡ଼ କପ୍ ମ୍ୟାଚ୍ର? ଏବେ ୱିନିଂ ମୁମେଣ୍ଟ ଆପଣଙ୍କର କ'ଣ ଥିଲା, ସବୁ ଜଣାନ୍ତୁ। ଆମେ ଦେଖା ହେବା ଗୋଟେ ବହୁତ ଦମଦାର ଭିଡ଼ିଓରେ। તે ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।